ଗଣଶିକ୍ଷା ବିଭାଗ ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ ଯେତେ ଅଣ୍ଟା ଭିଡ଼ିଲେ ବି ବୋଲ ମାନୁନି ପ୍ରଶ୍ନପତ୍ର। ପରୀକ୍ଷା ହଲ୍ରୁ ଡେଇଁ ବାହାରକୁ ଚାଲି ଆସୁଛି ପ୍ରଶ୍ନପତ୍ର। ଚଳିତ ମାଟ୍ରିକ ପରୀକ୍ଷାର ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ। ପାଚେରୀ ଡେଇଁ କପି ଯୋଗାଉଛନ୍ତି ଅଭିଭାବକ। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାକୁ ଯେତେ ସ୍ୱଚ୍ଛ କରିବା ପାଇଁ ଗଣଶିକ୍ଷା ବିଭାଗ ଉଦ୍ୟମ କରୁଥିଲେ ମଧ୍ୟ ପରୀକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ର ପରିଚାଳକମାନଙ୍କ ଦାୟିତ୍ୱହୀନତା ଯୋଗୁଁ ପ୍ରଶ୍ନପତ୍ର ବାହାରକୁ ଆସିଯାଉଛି। ତା ସହିତ ଅଭିଭାବକମାନେ ଖୁଲମ ଖୁଲା ପାଚେରୀ ଡେଇଁ କପି ଯୋଗାଉଛନ୍ତି। ଏହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ପିଏଲ୍ ହାଇସ୍କୁଲ ଜଗାଇ କେନ୍ଦ୍ରରେ। ଢିଲା ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଇ କିଛି ଅଭିଭାବକ ଏବଂ ଯୁବକ ପାଚେରୀ ଡେଇଁ ବାହାରକୁ ପ୍ରଶ୍ନପତ୍ର ଆଣିବା ସହିତ କପି ଯୋଗାଉଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଭଲ ପିଲାମାନଙ୍କର ମାନସିକତା ଉପରେ ଏହା ଘୋର ଚାପ ସୃଷ୍ଟି କରୁଛି। ତେବେ ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗ ପରୀକ୍ଷା ପ୍ରତି ସଜାଗ ଥିଲାବେଳେ କେମିତି ପରୀକ୍ଷା ହଲ୍ ବାହାରକୁ ପ୍ରଶ୍ନପତ୍ର ଆସିଲା? ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ସାଜିଛି। Bureau report, news Odia.